ବର୍ଷକୁ ଥରେ ବିଶ୍ୱ ଅଙ୍ଗଦାନ ଦିବସ ପାଳିତ ହୁଏ ସତ, କିନ୍ତୁ ବର୍ଷ ସାରା କେହି ନା କେହି ନିଜ ଅଙ୍ଗଦାନ କରି ଏହି ଦିବସକୁ ପ୍ରତିଦିନ ପାଳନ କରନ୍ତି କହିଲେ କମ୍ ହେବନି। ହଁ ଆଜ୍ଞା, କେବଳ ଯେ ସାଧାରଣ ନାଗରିକ ଅଙ୍ଗଦାନ ଭଳି ମହତ୍ କାମ କରୁଛନ୍ତି ତା ନୁହେଁ, ଆମ ଦେଶରେ ବଲିଉଡରୁ ସାଉଥ୍ ପର୍ଯ୍ୟନ୍ତ ଅନେକ ସେଲିବ୍ରିଟି ସେମାନଙ୍କର ଅଙ୍ଗଦାନ କରିଛନ୍ତି। ଜଣେ ସୁପରଷ୍ଟାର ତାଙ୍କ ମୃତ୍ୟୁ ପରେ ତାଙ୍କର ଆଖିଦାନ କରିଥିଲେ ଏବଂ ତାଙ୍କ ପ୍ରଶଂସକମାନେ ତାଙ୍କ ଦ୍ୱାରା ଏତେ ଅନୁପ୍ରାଣିତ ହୋଇଥିଲେ ଯେ ସେମାନେ ତୁରନ୍ତ ସେମାନଙ୍କର ଅଙ୍ଗଦାନ କରିବାକୁ ପ୍ରତିଜ୍ଞା ନେଇଥିଲେ। ତେବେ ଆସନ୍ତୁ ଜାଣିବା କେଉଁ ସେଲିବ୍ରିଟିମାନେ ଅଙ୍ଗଦାନ ଭଳି ମହତ୍ କାମ କରିଛନ୍ତି। ସାଉଥର ପାୱାର ଷ୍ଟାର ପୁନୀତ ରାଜକୁମାର 2021 ମସିହାରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କ ପରିବାର ପୁନୀତଙ୍କ ଆଖିଦାନ କରିଥିଲେ। ଏହାପରେ ତାଙ୍କ ପରିବାର ପୁନୀତଙ୍କ ଆଖିଦାନ କରିଥିଲେ, ଯାହାଦ୍ୱାରା ଦୁଇ ଜଣଙ୍କୁ ଦୃଷ୍ଟି ଶକ୍ତି ମିଳିଥିଲା। ଏହାପରେ କର୍ଣ୍ଣାଟକରେ ପୁନୀତ ରାଜକୁମାରଙ୍କ ଅନେକ ପ୍ରଶଂସକ ଅଙ୍ଗଦାନ କରିବାକୁ ପ୍ରତିଜ୍ଞା ନେଇଥିଲେ। ଐଶ୍ୱର୍ଯ୍ୟା ରାୟ ବଚ୍ଚନ ବର୍ଷ ବର୍ଷ ପୂର୍ବରୁ ତାଙ୍କ ଆଖି ଦାନ କରିବାକୁ ପ୍ରତିଜ୍ଞା କରିଥିଲେ। ସେ ଭାରତୀୟ ଚକ୍ଷୁ ବ୍ୟାଙ୍କ ସଂଘକୁ ଆଖି ଦାନ କରିବାକୁ ପ୍ରତିଜ୍ଞା କରିଛନ୍ତି। ସେ କହିଛନ୍ତି, ମୋ ଆଖି ମୋର ସବୁଠାରୁ ବଡ଼ ସମ୍ପତ୍ତି ଏବଂ ଏହାକୁ ଦାନ କରି ମୁଁ ଅନ୍ୟମାନଙ୍କୁ ଦୃଷ୍ଟିଶକ୍ତିର ଉପହାର ଦେଇପାରିବି। ଅମିତାଭ ବଚ୍ଚନ ମଧ୍ୟ ତାଙ୍କ ଆଖି ଏବଂ ଅନ୍ୟାନ୍ୟ ଅଙ୍ଗ ଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅମିତାଭ ବଚ୍ଚନ ପ୍ରାୟତଃ ଅଙ୍ଗଦାନ ବିଷୟରେ ସଚେତନତା ଅଭିଯାନ ଚଳାନ୍ତି। ସେ ଲୋକମାନଙ୍କୁ ପ୍ରେରଣା ମଧ୍ୟ ଦିଅନ୍ତି। ସେ କୁହନ୍ତି ଯେ ଗୋଟିଏ ଦାନ ଅନେକ ଜୀବନ ବଞ୍ଚାଇପାରେ। ଥାଲାଇବା ରଜନୀକାନ୍ତ ମଧ୍ୟ ଅଙ୍ଗଦାନ କରୁଥିବା ତାରକାଙ୍କ ଲିଷ୍ଟରେ ସାମିଲ ଅଛନ୍ତି। ସେ ତାଙ୍କ ସମ୍ପୂର୍ଣ୍ଣ ଶରୀରର ଅଙ୍ଗଦାନ କରିବାକୁ ପ୍ରତିଜ୍ଞା କରିଛନ୍ତି। ରଜନୀକାନ୍ତ ବିଶ୍ୱାସ କରନ୍ତି, ମୃତ୍ୟୁ ପରେ ମଧ୍ୟ ସେବା ଜାରି ରହିବା ଉଚିତ ଏବଂ ଦାନ ଦ୍ୱାରା ଏହା ସମ୍ଭବ ହୋଇପାରିବ। ପ୍ରିୟଙ୍କା ଚୋପ୍ରା ମଧ୍ୟ ତାଙ୍କର ସମସ୍ତ ଅଙ୍ଗଦାନ କରିବାକୁ ପ୍ରତିଜ୍ଞା କରିଛନ୍ତି। ସେହିପରି ଆମିର ଖାନ ଘୋଷଣା କରିଥିଲେ ଯେ ସେ ତାଙ୍କର ସମସ୍ତ ଅଙ୍ଗ ଦାନ କରିବେ। ଏହି ତାଲିକାରେ ବଜରଙ୍ଗୀ ଭାଇଜାନ ଫେମ୍ ସଲମାନ ଖାନଙ୍କ ନାମ ମଧ୍ୟ ସାମିଲ ଅଛି। ଷ୍ଟେମ୍ ସେଲ୍ ଦାନ ବିଷୟରେ ସଚେତନତା ପ୍ରସାର ପାଇଁ ସଲମାନ ତାଙ୍କର ଅସ୍ଥିମଜ୍ଜା ଦାନ କରିବାକୁ ପ୍ରତିଜ୍ଞା କରିଛନ୍ତି। ଯେତେବେଳେ କମଲ ହାସନ ଆଖିଠାରୁ କିଡନୀ ପର୍ଯ୍ୟନ୍ତ ସବୁକିଛି ଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ଆର୍ ମାଧବନ ତାଙ୍କର ସମ୍ପୂର୍ଣ୍ଣ ଶରୀର ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। କାଜଲ ଅଗ୍ରୱାଲଙ୍କ ପରି ଷ୍ଟାର ମଧ୍ୟ ଏହି ଲିଷ୍ଟରେ ସାମିଲ ଅଛନ୍ତି। ଏହା ବ୍ୟତୀତ ଅଭିନେତ୍ରୀ ଏବଂ ଚଳଚ୍ଚିତ୍ର ନିର୍ମାତା ନନ୍ଦିତା ଦାସ ତାଙ୍କ ମୃତ୍ୟୁ ପରେ ତାଙ୍କର ସମସ୍ତ ଅଙ୍ଗଦାନ କରିବାକୁ ପ୍ରତିଜ୍ଞା କରିଛନ୍ତି। ଏହା ସହିତ ଜୁହି ଚାୱଲା ମଧ୍ୟ ତାଙ୍କ ଆଖିଦାନ କରିବାକୁ ପ୍ରତିଜ୍ଞା କରିଛନ୍ତି। ଆଜିର ସ୍ୱାର୍ଥପର ଦୁନିଆରେ କେହି କାହାକୁ ପଚାରୁନଥିବା ବେଳେ ଏମାନଙ୍କ ଏଭଳି ପ୍ରୟାସ ଦ୍ୱାରା ଅନେକ ଲୋକଙ୍କୁ ବଞ୍ଚିବାର ସାହାରା ମିଳୁଛି। ଅନେକ ଲୋକ ମଧ୍ୟ ଏଥିରୁ ପ୍ରେରଣା ପାଉଛନ୍ତି। Bureau report, K news Odisha.